ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକଙ୍କ ନାଁରେ ମାମଲା ରୁଜୁ। କୋଭିଡ ନିୟମ ଉଲ୍ଲଂଘନ ନେଇ ସମ୍ବଲପୁର ଟାଉନ ଥାନାରେ ଏତଲା। ପୋଲିସକୁ ଦୁର୍ବ୍ୟବହାର ପାଇଁ ବି ମାମଲା। ଏସ୍ସିବି ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଡୋନରଙ୍କ ପାଇଁ ୱେବସାଇଟ୍ର ଶୁଭାରମ୍ଭ। ଆସନ୍ତାକାଲି ରାଉରକେଲା ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1215 କରୋନା ପଜିଟିଭ୍ ଚିହ୍ନଟ, 7 ମୃତ। ଦେଶରେ 47,703 ନୂଆ ଆକ୍ରାନ୍ତ। କାଲି ସୁଦ୍ଧା 15 ଲକ୍ଷ ଛୁଇଁବ କରୋନା କେସ୍। ଉଭୟ ଦେଶ ଏବଂ ରାଜ୍ୟରେ ମୃତ୍ୟୁ ହାର କମ୍। ଆସନ୍ତାକାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। 2018-19 ବାଘ ଗଣନାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରକାଶ କଲେ କେନ୍ଦ୍ର ସରକାର। ଦେଶରେ ଅଛନ୍ତି 2967, ଓଡ଼ିଶାରେ 28। ଶିମିଳିପାଳ ଏବଂ ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ପ୍ରସ୍ତାବ। ଏବଂ 30,000 ଫୁଟ ଉଚ୍ଚରେ ମଝି ଆକାଶରେ ଇନ୍ଧନ ଭରିଲା ରାଫେଲ ଯୁଦ୍ଧ ବିମାନ। ଟ୍ୱିଟ୍ କରି ଫଟୋ ସେୟାର କଲା ଭାରତୀୟ ବାୟୁସେନା। କାଲି ହରିୟାଣା ଅମ୍ବାଲା ଏୟାରବେସ୍ରେ ଅବତରଣ।